ଆଜି ଆମର ଗୌରବର ଦିନ। ଆମର ଶ୍ରୀମାନ ପ୍ରମୋଦ ଭଗତଜୀ ଆମର ସ୍ୱର୍ଣ୍ଣ ପଦକ ବିଜେତାକୁ ଆମେ ଏଇଠି ଜିଲ୍ଲା ପ୍ରଶାସନ ତରଫରୁ ଏଇଠି ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ସେଥିରେ ଆମର ପ୍ରମୋଦ ଭଗତ ଏବଂ ଆମର ଲୋକସଭା ସାଂସଦ, MLA Bargarh, ଜିଲ୍ଲା ପରିଷଦ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅତିଥି ସମସ୍ତେ ଉତ୍ସାହର ସହିତ ତାଙ୍କୁ ସ୍ୱାଗତ ଜଣାହେଇଛି। ତେଣୁ ଏଇଟା ଗର୍ବର ବିଷୟ। ସମସ୍ତ ଅତାବିରା ତଥା ଆମର ବରଗଡ଼ ଜିଲ୍ଲା ଏବଂ ସାରା ଭାରତ, ସାରା ରାଜ୍ୟ ଆମେ ଗର୍ବିତ ଅଛୁ ତାଙ୍କ ପାଇଁ। ଏବଂ ଏମିତି ଆମର ସବୁ ଅଲମ୍ପିକରେ ଏବଂ ସବୁ ଏସିଆନ୍ ଗେମ୍ରେ ବା ଯାହା ବି ଇଣ୍ଟରନ୍ୟାସନାଲ୍ ଗେମ୍ରେ ସେ ସ୍ୱର୍ଣ୍ଣ ପଦକ ବିଜୟୀ ହେଇକି ଆସିବା ପାଇଁ ଆମେ ଶୁଭକାମନା ଜ୍ଞାପନ କରୁଛୁ।